Wow! Honeybee, honeybee, I'm a little honeybee.
ମଣି, ଦେଖୁଛ ତ କାହାଣୀ? ଫୁଲ ଗଛ ଚାରିପାଖେ ବୁଲୁଛି ମହୁମାଛି।
अरे वाह,
ସରସା ବାସ ହଉଛି। ମହୁମାଛି ମହୁ ସଂଗ୍ରହ କରିବାକୁ ଆଇଛି ତ, ଦେଖୁଛଟି?
Wow! Honeybee, honeybee, I'm a little honeybee. Honeybee, honeybee, I'm a little honeybee.
ମାଲିକ, ଶୁଣୁଛ ତ? ମହୁମାଛି ଇଂଲିଶ ବି କହୁଛି। ଇଂରାଜୀ ନୂଆ ବର୍ଷ ନା, ତେଣୁ ଇଂରାଜୀ କହୁଛି। ହଉ।
अरे वाह, कितना सुंदर फ्लावर है। बी बी बी। चलो आगे भी ढूंढते हैं। वाओ, मिल गया रे, मिल गया। यहाँ पर मिल सकता है बहुत सारा हनी।
ଖାଲି କ'ଣ ସେତିକି? ଆମ ରାଷ୍ଟ୍ରଭାଷା ହିନ୍ଦୀ ବି କହୁଛି। ହଁ, ଇଂରାଜୀ ହିନ୍ଦୀ ମାଲିକ ସରସା କହୁଛି, ଯାହା କୁହ, କିନ୍ତୁ ଖାଲି ଆମ ମାତୃଭାଷା ଓଡ଼ିଆଟା ଟିକେ ବାକି ରହିଗଲା। ହଇରେ ମହୁମାଛି, ମାତୃଭାଷାରେ ଟିକେ କହିଲନି। ଆମ ଓଡ଼ିଆ ଭାରି ବଢ଼ିଆ। ହଁ ମାଲିକ, ଦେଖୁଛ ତ ଦୃଶ୍ୟ? ସାମାଜିକ ଗଣମାଧ୍ୟମରେ ଇଏ ପୁରା ଭାଇରାଲ ସରସ। ମାଲିକ, ଏ ବାଳୁତ ହେଲା ଭୁବନେଶ୍ୱର ପୋଖରୀପୁଟର ରୁଦ୍ରାଂଶୁ ମହାପାତ୍ର। ସରସା ନା ଶିବଙ୍କ ଅଂଶ। ଇଏ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମାଲିକ ସ୍ଥାନ ପାଇଛି। ସମୟ ମିଳିଲେ ଏଇ ରକମର କଳା ପ୍ରଦର୍ଶନ କରୁଛନ୍ତି। ହଉ, ଭଲ ଭଲ, କାଳିଆର କରୁଣା ୟା ଉପରେ ଥାଉ।
Wow! Honeybee, honeybee, I'm a little honeybee. Honeybee, honeybee, I am a little honeybee.